ଭାରତ ଯୋଡ଼ୋ ଯାତ୍ରା। 108 ଦିନର ପଦଯାତ୍ରାରେ 3000 କିଲୋମିଟରରୁ ଅଧିକ ଅତିକ୍ରମ କଲେଣି ରାହୁଲ। ଆଜି ଲାଲକିଲ୍ଲା ପର୍ଯ୍ୟନ୍ତ କରିବେ ପଦଯାତ୍ରା। ସାଙ୍ଗରେ ଚାଲିଲେ ସୋନିଆ ଓ ପ୍ରିୟଙ୍କା। ରିମାଣ୍ଡରେ ଗଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ। 4 ଦିନିଆ ରିମାଣ୍ଡରେ ଜେରା କରିବ ଇଡି ଟିମ୍। ଗତକାଲି ସରିଥିଲା 9 ଦିନିଆ ରିମାଣ୍ଡ। ଦ୍ୱିତୀୟ ପର୍ଯ୍ୟାୟରେ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ସମ୍ପର୍କରେ ହୋଇପାରେ ପଚରା ଉଚରା। ନବରଙ୍ଗପୁର ରାଇଘର କୁନ୍ଦେଇ ଥାନା ଅଞ୍ଚଳରେ ହାତୀପଲଙ୍କ ଉପଦ୍ରବ। ସିଉନାପାଲି ଗାଁରେ ବୃଦ୍ଧଙ୍କୁ ଦଳି ମାରିଦେଲା ହାତୀ। ଗତ ରାତିରୁ ଛତିଶଗଡ଼ରୁ ପଳାଇ ଆସିଛନ୍ତି 40 ଟିକିଆ ହାତୀପଲ। ଲୋକେ ଆତଙ୍କିତ, ଘୋଡ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି ବନ ବିଭାଗ ଟିମ୍। ପୁରୀ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଐତିହ୍ୟ କରିଡର ପ୍ରକଳ୍ପର କଲେ ଅନୁଧ୍ୟାନ। ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଓ ହସ୍ପିଟାଲ ବିଲ୍ଡିଂ ନିର୍ମାଣ ଅଗ୍ରଗତିର କଲେ ସମୀକ୍ଷା। ଚନ୍ଦ୍ରଭାଗା ବେଳାଭୂମି ଓ କାକଟପୁର ମଙ୍ଗଳା ମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ କାମର କଲେ ଅନୁଧ୍ୟାନ।